ଗୋଟିଏ ବୃଦ୍ଧ ଲୋକ ରାସ୍ତାରେ ଆସିବା ବେଳେ ଜୋର ସେ ଟଏଲେଟ ଲାଗିଲା। ସେ ଟଏଲେଟ କରିବା ପାଇଁ ଗୋଟେ ବଦାମୂଳକୁ ଗଲା। ସେ ବୁଦାମୂଳ ବସାଇଲା ପରେ ଓହ କି ଶାନ୍ତି କହିଲା। ତାପରେ ଦେଖିଲା ବେଳକୁ ସେଇ ବାଟ ଦେଇ ଗେଣ୍ଡୁ ତା ବାପା ଆସୁଥିଲା। ଟଏଲେଟ କରିବା ସମୟରେ ତା ଜୋର ସେ ପାଡ଼ ଲାଗିଲା। ଗେଣ୍ଡୁ ତା ବାପା ପାଡ଼ ଆବାଜ ଶୁଣି ସେ ଭାବିଲା ଜଙ୍ଗଲ ଭିତରେ କଣ ଆବାଜ ହଉଛି। ସେ ଛାନିଆ ମାନେ ପୁରା ବେହୋସ ହେଇକି ବାଟରେ ପଡି ଯାଇଥିଲା। ବୃଦ୍ଧା ଲୋକଟି ଯୋଉ ଟଏଲେଟ କରୁଥିଲା, ସେ ଛାନିଆ ମାନେ ଉଠି ପଡି କହିଲା, ଏ ଏ ଭାଇ, ମୁଁ କହୁଛି, ମୁଁ କହୁଛି, ତୁ କଣ ଡରିଗଲୁ କି? ଗେଣ୍ଡୁ ବାପା ଉଠି ପଡି ଦୌଡି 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 ଯାଇକି ଶୋକଟା ଦୋକାନରେ ଯାଇ ଲୁଚି ପଡିଲା। ଧଡ଼ାଙ୍ଗନା ବକ୍ସି ଭାଇ ଟେବୁଲ ଉପରେ ଉଠି ପଡି, ଆରେ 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 ଚକରା, ତୋର କଣ ହେଲା? ଟେବୁଲ ତଳେ କାହିଁକି ଲୁଚି ପଡିଲୁ? ହେଲେ ପରା ମତେ ଭୂତ ମାରିବା ପାଇଁ ପରା ଗୋଡଉଥିଲା ପରା। ଆଜି ପରା ହାଟ ବାରି, ଲୋକ 2ଟା 3ଟା ରାତି ଯାଏ ଯିବା ଆସିବା ସେ ରାସ୍ତାରେ କରୁଥିବେ, ତୋତେ କୋଉଠି ଭୂତ ଗୋଡେଇଲା? ବୃଦ୍ଧା ଲୋକଟି ଚକରା ପଛେ ପଛେ ବ୍ୟାଗ ନେଇ ଆସିଲା। ଆରେ ତତେ ମୁଁ ହୁ ମାରିଦେଲେ ତୁ ଛେରି ମୁତି ଦୌଡୁଛୁ। ଆରେ ତୁ ମତେ ଡରୁଥିଲୁ? ହେଁ, ତୁ ମତେ କାହିଁକି ଡରୁଥିଲୁ? ହଉ ଯା, ମୋ ସାଇକେଲ ମୋ ବ୍ୟାଗ ନେଇକି ଯା, ଆସିବୁ ଯା। ଓହୋ, ଦିନକୁ ଦିନ ଛୁଆ ହେଇଯାଉଛୁ ତ। ହଉ ରେ ବାପା, ହଉ ତୁ ଘରକୁ ଯା। ଆମେ ରାତିରେ ପାଣି ମଡେଇବା ପାଇଁ ବିଲକୁ ଗଲେ ତୋ ସାଇକେଲ ତୋ ବ୍ୟାଗ ନେଇ ପଳେଇ ଆସିବି। ହଉ ତୁ ଯା। ନବ ଆଉ ବଂଶୀ ଭାଇ ରାତିରେ ଗଲେ ପାଣି ମଡେଇବା ପାଇଁ। ହେ ବଂଶୀ ଭାଇ, ହେ ଅନଉନୁ ଆମ୍ବ ଗଛ ମୋର ପୁରା ହେଇ ପୁରା ସାଇକେଲ ଟା ଅଛି। ତାହେଲେ ସାଙ୍ଗ ହେଇ ସାଇକେଲ ଟା ଧରି ଆସି ତୁ ଯିବୁ ତା ସାଇକେଲ ଦବା ପାଇଁ, ମୁଁ ଯିବି ମୋ ବିଲର ପାଣି ଦବା ପାଇଁ। ହଉ ଚାଲେ ଚାଲେ। ଆରେ ବଂଶୀ ଭାଇ, ତା ସାଇକେଲ ଯାଇକି ପଛରେ ଆଣିବା। ଦେଖିଲି ଦେଖିଲି କଣ ଗୋଟେ ଆବାଜ ହଉଛି। ମୁଁ ସେ ଆବାଜ ଶୁଣି ମତେ ଭାରି ଡର ଲାଗିଲାଣି ରେ। ହଁ ତ, ସେ ଆମ୍ବ ଗଛ ଦାଢାରୁ ଆସୁଛି। ହଉ ହଉ, ତୁ ଟ୍ରଚ ଟା ପକେଇଲୁ, ଟ୍ରଚ ଟା, ଟ୍ରଚ ଟା ପକା। ହଁ ହଉ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ମୁଁ ଏବେ ପକଉଛି ଟ୍ରଚ ର। ଆରେ ଭାଇ, ସେ ଗଛ ଡାଳରେ କିଏ ଗୋଟେ ଶାଢୀ ବାନ୍ଧିଛି। ଚାଲ ଚାଲ ଦେଖିବା ଚାଲ। ଆଲୋ ମା ଲୋ, ଏ ବଂଶୀ ଭାଇ, ଏଟା କିଏ ବେ? ବଂଶୀ ଭାଇ, କିଏ ବେ? କହ ବେ ବଂଶୀ ଭାଇ। ମୁଁ ହେଉଛି ଗୁହଖିଆ ଡାହାଣୀ। ଚିତ୍କାର କରି ଦୁଇ ଜଣ ପଳେଇ ଆସିଲେ।